ବାହାଘର କେବେ? ଆସିବା ବର୍ଷ। ଓ ଭାଇ, ପ୍ରବଳ ବର୍ଷା ଯୋଗୁଁ ଆମେ ସେ ଜାଗାରୁ ପ୍ରତ୍ୟାବର୍ତ୍ତନ କଲୁ। ଆହା, କି ମାଟିର ବାସ୍ନା! ପାଣିର ସ୍ପର୍ଶରେ ଏ ମାଟିର ବାସ୍ନା, ଇଚ୍ଛା ହଉଛି ଯେମିତି ଖାଇଦେବା ଆମେ ଏ ମାଟିକୁ। Hello everyone, welcome to my funny vlog. तो आज हम बात करेंगे कि जब मैं घर गया था तो उस दिन मैं बस स्टैंड में पहुंचा तो मेरा फ्रेंड मुझे लेने आया, लेकिन उस दिन थोड़ा मौसम का खराबी देखने को मिला। तो उस दिन में हमने क्या क्या मस्ती की, उस चीज़ के बारे में इस वीडियो में बताया गया है। और चलो वीडियो के साथ एंजॉय करते हैं और सीधे चलते हैं वीडियो पे। ଓ ଭାଇ, ଘରକୁ ପହଞ୍ଚିନି ଏବେରୁ ଏମିତି ସବୁ ମାଇନ୍ସର ଧୂଳି ଗୁଡ଼ା ପଳେଇ ଆସିଛି ବୋଧେ ନା ବେ? ଏଇ ଦେଖ ଭାଇ, ଦେଖ ଦେଖ, ଆମ ଗାଁ ଡୁବି ଯାଇଛି ସେପଟେ। ଭଲ ଗଲେନି ବେ। ଅଲଗା ପ୍ରକାର ବେ, ଅଲଗା ପ୍ରକାର ଦେଖାଯାଉଛି। ଭାଇମାନେ ଦେଖୁଛନ୍ତି, ସେଇ ସାମ୍ନାରେ ଯେଉଁ ଦେଖୁଛନ୍ତି ପୁରା ଧୂଳି, ସେଇପଟେ ଆମ ଗାଁ। ମୁଁ ଆଜି ପହଞ୍ଚିଛି କିନ୍ତୁ ଘରକୁ ଯାଇପାରୁନି, ଏତେ ଯେଉଁ ପବନ, ଏତେ ଯେଉଁ ଧୂଳି, ବାପରେ। ଏଇଟା ବୋଧେ ମୋ ପାଇଁ welcome. ଓ ଭାଇ, ମୋ ମୋବାଇଲ, ମୋ ମୋବାଇଲ। ଓ ଭାଇ ସାହେବ, ହେଲେ ବି ସେ ଛୁଆ ଫୁଟବଲ ଖେଳୁଛି, ସେ ଦ୍ରୁତ ଗତିର ସହିତ ଫୁଟବଲ ଖେଳୁଛି। କିଏ ସିଏ ମୁଁ ଜାଣିନି, କିନ୍ତୁ ଆମ ଗାଁ ପାଖ ଛୁଆ। ଛୁଆ, ଘରକୁ ଯା। ଆଉ ଇଏ ଭକ୍ତ ଫୁଲ ତୋଳିବାରେ ବ୍ୟସ୍ତ। ଏବେ ଜୀବନକୁ ଦେଖ, ତୋର ଫୁଲ ଆଗ ସବୁ ମନ୍ଦିର ଲାଗେ। ହେଁ, ଏଇ ଫୁଲ କିପରି ମନ୍ଦିର ଲାଗିଲାନି?
ଶିବଙ୍କର
ହେଁ,
ପ୍ରିୟ ଫୁଲ।
ଏଇଟା ପ୍ରିୟ ଫୁଲ। ମୁଁ ତ ଶୁଣୁଛି ସେ ଦୁଧରା ଫୁଲ ସେଟା। ତୁ ଏଇ ଧର୍ମ ଚେଞ୍ଜ କରିଦଉଛୁ ଲାଷ୍ଟ ନା?
ଅରଖ ଫୁଲ।
ଅର୍କ ଫୁଲ ବି ଲାଗେ। ୱେଦର ପୁରା ଚେଞ୍ଜ। ଆମେ ଆସିଲା ବେଳେ ଖରା ହଉଥିଲା, ବହୁତ ଖରାରେ ମୁଁ ପହଞ୍ଚିଛି, କିନ୍ତୁ ଏବେ ମାନେ ସିଭିୟର, ଗାଁ ଯାକ ଧୂଳି, ହେଭି ଧୂଳି, ସଫିସିଏଣ୍ଟ ଧୂଳି। ଓହୋ, କି ପବନ! ସୁମିତି, କଣ କରୁଛୁ?
ଫୁଲ ତୋଳା ହଉଛି।
କି ଫୁଲ?
ଅରଖ ଫୁଲ।
କଣ ପାଇଁ?
ଶିବ ମନ୍ଦିରରେ ଲାଗେ।
ଆଉ ଟିକେ ଦିଅ, ମୋ ସାଙ୍ଗମାନଙ୍କୁ ହାଇ କରିଦିଅ। ହଉ, ଠିକ ଅଛି। ଆଉ ଆଜିକା ୱେଦର କୁହନ୍ତୁ ଏପଟକା କେମିତି? ଆମେ ଆସିଲା ବୋଲି ଏମିତି ନା କଣ?
ବହୁତ ଜୋର ପବନ, ବର୍ଷା।
ଆଚ୍ଛା, ଧୁନ୍ଦି ପବନ ପୁରା ସଫିସିଏଣ୍ଟ,
ପବନ ପୁରା। ହଁ, ମାଇଁସ ଯେତେ ଧୂଳି ଗୁଡ଼ା ଅଛି ସବୁ ମାନେ ଗାଁ ଯାକ ଛାଟି ହଉଛି।
ଆମେ ଆଗକୁ ବଢି ପାରୁନେ।
ଆମେ ଏଇଠି ହିଁ ରହିଯାଉଛୁ, ବହୁତ ଧୂଳି ଚଡ଼ ମାରୁଛି।
ରହିଯାଉଛି।
ଆଉ
ଇଏ ହଉଛି କି ଫୁଲ? ଏଇଟା କି ଫୁଲ?
ଅରଖ ଫୁଲ।
ଅରଖ ଫୁଲ। ହଉ, ଶିବଙ୍କ ପ୍ରିୟ ଫୁଲ କଣ?
ଶିବଙ୍କର ପ୍ରିୟ ଫୁଲ।
UPSC ଏକ୍ଜାମରେ ପଡ଼ିପାରେ, ଆପଣମାନେ ଏଇଟା ନିହାତି ନୋଟରେ ଲେଖି ନିଅନ୍ତୁ, ବୁଝିଲେ? ଆପଣ ଯେଉଁମାନେ UPSC।
ଯାହା କାହାରିକି ଲାଗେ ନାହିଁ, ତାହା ଶିବ ହିଁ ଲାଗେ।
ଆଚ୍ଛା, ସେ କହୁଛନ୍ତି ସେ ହେଉଛି ଆମ ଗାଁର ଆକ୍ଚୁଆଲି କହିତେ ଗଲେ ସେ ନନ୍ ବ୍ରାହ୍ମଣ ଗୋଟେ, ବ୍ରାହ୍ମଣଟା ଆକ୍ଚୁଆଲି, କିନ୍ତୁ ବ୍ରାହ୍ମଣ ଘରେ ଜନ୍ମ ହେଇପାରିଲାନି, କିନ୍ତୁ ତାର ଆଚାର ବିଚାର ନିଷ୍ପତ୍ତି ସବୁ ବ୍ରାହ୍ମଣ ଟାଇପ୍ର। ତା ନାଁ ହେଉଛି ସୁମିତି। କି ଫୁଲ? ଅରଖ ଫୁଲ, ଶିବଙ୍କର ପ୍ରିୟ ଫୁଲ। ଶିବଙ୍କର ପ୍ରିୟ ଫୁଲ କଣ? ଏକ୍ଜାମରେ ପଢ଼ିଲେ ଲେଖିବେ ଛୁଆମାନେ, ଅରଖ ଫୁଲ ନା? ବେଡ଼ି ଯୋଉ ପିଜୁଳି ଗଛଟା ଥିଲା ସେଟା କୁଆଡ଼େ ଗଲା ଏବେ? ଆମେ ଖାଇତେ ଆସୁଥିଲେ ମନେ ଅଛି ନା ଛୋଟବେଳେ? ବେ ଏଇପଟେ ଯୋଉ ଏଇପଟେ ଏଇଠି ହେଭି ହଉନଥିଲା ସେ ଯୋଉ ପିଜୁଳି ଗଛଟା? ସେ ପିଜୁଳି ଗଛକୁ ଖାଇତେ ପରା ଆସୁଥିଲେ, ମନେ ନାହିଁ? ଶଳା ହେଇଗଲା ବେ, ହାତ ଧୋଇବୁ ନହେଲେ ପାରିଯିବୁ ବା।
ଆଜ୍ଞା, କିଛି ନାହିଁ।
କିଛି ନାହିଁ ବେ। ୟାର ସେଇ ଯୋଉ ଇଏଟା, ତାର ଇଏଟା ବାହାରିଲେ ଆଖିରେ ପଡ଼ିଲେ ଇଏ ହୁଏ ନା କି ପୁରା ଶୁଣୁଛୁ ବେଟା? ଏଇଟା ଫୁଟିଛି ବହୁତ ଜୋରେ। ଏଇଟା ନେ। ଟୁଡୁ ଟୁଡୁ। ମୁଁ ଆଉ ଟିକେ ବାଟ ଆମ ଘର, କିନ୍ତୁ ମୁଁ ଯାଇପାରୁନି। ପୁରା ପ୍ରବଳ ଧୂଳି, ପ୍ରବଳ ମାନେ ମାଇଁସ ସବୁ ଧୂଳି ସବୁ ଉଡ଼ି ଆସିକି ଏପଟେ ରାସ୍ତା ଅବରୋଧ କରିଦେଇଛି ପୁରା। ଆମେ ଆଗକୁ ଯାଇପାରୁନେ।
ଯିବା ପାଇଁ ଡର ଲାଗୁଛି। ଆପଣମାନେ ଦେଖିପାରୁଥିବେ ସେଇଟା ଦେଖନ୍ତୁ, ସେ ସାମ୍ନାରେ ଏତେ ଏତେ ଧୂଳି ଦେଖନ୍ତୁ ସେପଟେ। ୱେଦର ପୁରା ଚେଞ୍ଜ। ଓ ଭାଇ, ପ୍ରବଳ ବର୍ଷା ଯୋଗୁଁ ଆମେ ସେ ଜାଗାରୁ ପ୍ରତ୍ୟାବର୍ତ୍ତନ କଲୁ। ଏବେ ଗୋଟେ ନୂଆ ଜାଗାକୁ ଆସିଛୁ, ସେଇ ପୁରୁଣା ଜାଗା ଯେଉଁଠି ଆମେ ଠିଆ ହେଇଥିଲେ। କି ବର୍ଷା ବେ! ଆମେ ପଳେଇବା ବୋଲି ଭାବିଥିଲେ, କିନ୍ତୁ ଯାଇପାରିଲେନି। ପୁଣି ଆମକୁ ଅଟକେଇ ଦେଲା ବର୍ଷା। ସେତେବେଳେ ଅଟକେଇଲା ପବନ, ଏବେ ଅଟକେଇଲା ବର୍ଷା। ଏଇ ବର୍ଷା ଅନୁଭବ ଯେଉଁ ମିଶିକି କରୁଛନ୍ତି ଆମକୁ ହଇରାଣ। ଭିଜିଗଲେ ଟିକେ, ବହୁତ ଜୋର ବର୍ଷା ହେଲା ଟିକେ, ଦେଖିପାରୁଥିବେ ଏଇଗୁଡ଼ା। ଆମେ ବର୍ଷା ଛାଡ଼ିଲା ପରେ ଆମେ ଆରାମସେ ଏବେ ଜଙ୍ଗଲ ଦେଇକି ରାସ୍ତା ଯାଉଛେ। ଏ ରାସ୍ତାଟା ହେଉଛି 1900, ସରି 1900 କଥା କହୁଛି, କେତେ ମସିହାରେ? 2007-8 ମସିହାରେ ଏଇ ରାସ୍ତାଟା ଗୋଟେ ମାନେ କହିତେ ଗଲେ ହାଇୱେ ରକ ଥିଲା। ଏଠି ମାଇନ୍ସ ଚାଲୁଥିଲା, ମାଇନ୍ସ ସବୁ ବନ୍ଦ ହେଇଯାଇଛି। କିନ୍ତୁ ଏଇ ରାସ୍ତାଟା ଗୋଟେ ସର୍ଟକଟ୍ ରାସ୍ତାଟା। ଆପଣ ଯଦି ଆମ ଗାଁକୁ ଯିବେ ଆଉ ସେ ମେନ୍ ରାସ୍ତା ଦେଇକି ଯିବେ ହେଲେ ପୁରା ଧୂଳି ଖାଇବେ। ଆପଣଙ୍କୁ ପୁରା ଗୋଟେ ସେଇ ଯେମିତି ବର୍ଷା ଦିନରେ ପିନ୍ଧନ୍ତି ବର୍ଷାରୁ ବଞ୍ଚିବା ପାଇଁ ବର୍ଷାତି, ସେମିତି ଧୂଳିରୁ ବଞ୍ଚିବା ପାଇଁ ଗୋଟେ କ'ଣ ଆପଣଙ୍କୁ ପିନ୍ଧିବାକୁ ହେବ, ନହେଲେ ଆପଣ ପୁରା ଧୂଳି ଧୂଳିସାତ ହେଇଯିବେ। ଘର ପହଞ୍ଚତେ ପହଞ୍ଚତେ ଆପଣଙ୍କୁ କେହି ଚିହ୍ନି ପାରିବେନି। ଆଉ 5 ମିନିଟ୍ ରହିବେ, ତାରେ କହିବେ ନା ମୁଁ ଏଠି ରହିବିନି, because ଆମ ଗାଁର କ୍ୱାଲିଟି ସେଇଟା। ତ ସେଇ ଧୂଳିରୁ ବଞ୍ଚିବା ପାଇଁ ଆମେ ଏଇ ଛୋଟିଆ ରାସ୍ତା ଦେଇକି ଯାଉଛେ, ଯେଉଁ ରାସ୍ତାର ନାଁ ହେଉଛି କି ରାସ୍ତାଟା ବେଟା? କେତେ ନମ୍ବର ଖାଦାନ?
10 ନମ୍ବର ଖାଦାନ,
10 ନମ୍ବର ଖାଦାନ ଶୁଳି ରାସ୍ତା ନା? ମୁଁ ଠିକ କହିଲି?
ସର୍ଟକଟ୍ ରାସ୍ତା।
ସର୍ଟକଟ୍ ଡାଇରେକ୍ଟ ଆମ ଗାଁ ପାଖରେ ବାହାରିବ। ଆଉ ଆମ ଗାଁରେ ଗୋଟେ କ୍ୱାଲିଟି ଅଛି, ଗୋଟେ ଜାଗାରୁ ଆପଣ ନ୍ୟୁଟ୍ରାଲ ମାରିବେ ମିନିମମ୍ କେତେ କିଲୋମିଟର? ପୁରା ଗାଁ ପୁରା 2 କିଲୋମିଟର ଯାଇ ଆପଣଙ୍କୁ ଷ୍ଟାର୍ଟ ମାରିବାକୁ ପଡ଼ିବନି କି ଆକ୍ସିଲେଟର ମାରିବାକୁ ପଡ଼ିବନି।
2-3 କିଲୋମିଟର।
ବିନ୍ଦାସ ଆପଣ ଖାଲି ଗୋଡ଼ରେ ଚକ ଉପରେ ଗୋଡ଼ ଦେଇକି ଆରାମସେ ବସିକି ଗାଁ ଆମ ସିଧା ଆମ ଘରକୁ ପହଞ୍ଚିଯିବେ ଗାଁକୁ। ଏଇଟା ହେଉଛି ଆମ କ୍ୱାଲିଟି ହେଲା, ବିନ୍ଦାସ 2 କିଲୋମିଟର। ଆହା, କି ମାଟିର ବାସ୍ନା! ପାଣିର ସ୍ପର୍ଶରେ ଏ ମାଟିର ବାସ୍ନା, ଇଚ୍ଛା ହେଉଛି ଯେମିତି ଖାଇଦେବା ଆମେ ଏ ମାଟିକୁ। ଛୋଟବେଳେ ଯେମିତି ଆମେ ଖାଇଦେଉଥିଲେ ମାଟି ଫାଟି, ସେଇମିତି ବାସ୍ନା ହେଉଛି। ଏଇ ହେଉଛି ସେଇ ଜାଗା ଯୋଉ ଜାଗାରେ ଆମେ ନେଟ୍ ଚଲେଇବା ପାଇଁ ଆସେ। ବିକଳ ଆକଳରେ ନେଟ୍ ଚଲେଇବାକୁ ଏଇ ଜାଗାକୁ ଆସିଥାଏ। ଏଇଟା ହଉଛି 10 ନମ୍ବର ଖାଦାନ, ଯୋଉଟାକି ପୁରା ବନ୍ଦ ହେଇଯାଇଛି। ଶଳା ମାନେ ଖଣି ଦୁର୍ନୀତି କଲେ ଏତେ ଯେ ଆଉ ବନ୍ଦ ବାନ୍ଦ କରିଦେଲେ ସବୁ। ଧନୀ ଲୋକ ଧନୀ ହେଇଗଲେ, ଗରିବ ଲୋକ ଗରିବ ହେଇଗଲେ। ଏବେ ବି ସେଇ ସଂଘର୍ଷରେ ଚାଲିଛି। 5000 ପାଇଁ ଲୋକମାନେ କେତେ ଯେ ଖଟୁଛନ୍ତି ଆପଣ କ'ଣ ଜାଣିବେ? ଥରେ ଆପଣ ଆସନ୍ତୁ ଯୋଡ଼ାକୁ, ତାପରେ ଜାଣିବେ ଯୋଡ଼ାର କଥା। ଖାଲି କୁହନ୍ତି ସିନା ପଇସା ଉଡୁଛି, କିନ୍ତୁ ପଇସା ଉଡୁଛି ଧରିବା ଲୋକ ଧନୀ ଲୋକ ହିଁ ଧରୁଛନ୍ତି ପଇସା ଗୁଡ଼ା, ଗରିବ ଲୋକ କିଛି ପାଉନାହାନ୍ତି। ଏଇ ହଉଛି ସେଇ ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛେ, ଆପଣ ଡରିବେନି, ଏଠି ବାଘ ଭାଲୁ କିଛି ବାହାରେନି, ହେଲା, ଟେନସନ ନାକ। ଏଇ ଦେଖ ଗାଡ଼ି, ଗାଡ଼ି ଆଣ୍ଡ ରାସ୍ତା, ବାପରେ। ଏବେ ଏଇଠୁ ଆମେ ଡାଉନ ମାରିବା, ପୁରା ପୁରା ଡାଉନ ଯେ ସିଧା ଘରକୁ। ଆପଣଙ୍କର ଯଦି ତେଲ ସରିଯାଉଥିବ, ଆପଣ ଏଇଠୁ ଡାଉନ ମାରିବେ, ସିଧା ଆମ ଘରକୁ ପଳେଇବେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆସିଲା ବେଳେ ଉଠତେ ପଡ଼ିବ, because ସରିଗଲା ଯଦି ଆସିଲା ବେଳେ ଆପଣମାନେ ଫସିଯିବେ ପୁରା। ତ ସେଇଥିପାଇଁ ଟିକେ ଆସିଲା ବେଳେ ତେଲଟା ପକେଇକି ଆଇବେ। ଏଠି କିନ୍ତୁ ତେଲ ରେଟ୍ ଟିକେ ଅଧିକ, 10-15 ଟଙ୍କା ଅଧିକ ନା ଭାଇ? ହଁ, ଟିକେ ଏଠି ବ୍ଲାକ୍ ଚାଲେ ଆଉ କିଛି ଦାମ ଅଧିକ ଥାଏ। ଯେମିତି ଥଣ୍ଡା ଗୁଡ଼ା 95, କିନ୍ତୁ ଏଠି ଆମର ଶଳା 100 ଟଙ୍କା ନିଅନ୍ତି, 110 ଟଙ୍କା ନେବେ। କିଏ ନିଏବେ? ସେଇ କିଏଟା କହିବି ନାଟା, କହିବି ନାଟା? ତାକୁ ଏଇଠି ଆମେ ପର୍ଦ୍ଦାଫାଶ କରିଦେବା। ସିଏ ବହୁତ ଜାଣିଛ ନା, ମାନେ ବହୁତ ସିଏ ତାର ପରିଣାମ ଫଳ ପାଇଛି ସିଏ ନା। କର୍ମର ଫଳ ପାଇଲା ନା ସିଏ? ପାଇଲା ଯେ ଭୁଲିଗଲୁ, କିନ୍ତୁ ସିଏ ପାଇଛି ତା କର୍ମର ଫଳ। ସେଇଥିପାଇଁ କେବେ ବି ଜୀବନରେ କାହାର କେବେ ଅନିଷ୍ଟ କରିବେନି, ନହେଲେ କର୍ମର ଫଳ ପାଇବେ। ସିଏ କର୍ମର ଫଳ ପାଇଲା। ହଉ, ଆଉ ଟିକେ ହେଲେ ଆମେ ପହଞ୍ଚିବା। ଦେଖ କେତେ ଜୋର ଡାଉନ ମାରୁছে, ଦେଖୁଛନ୍ତି ନା ଆପଣ? ପୁରା 20 20 30 30 ସ୍ପିଡ୍ ଯିବ, କିନ୍ତୁ ଆମ ଛୁଆ ବ୍ରେକ୍ ମାରି ଦଉଛି ବୋଲି। ଆଉ ଏଇଟା ହଉଛି ସେଇ ଛକ ଭଳିଆ ଜାଗା ଯୋଉଥିରେ କି ହାତୀ ମାନେ ପ୍ରବଳ ଥାନ୍ତି। ଧ୍ୟାନ ସେ ଆସିବେ, ଏଇଠି ଦେଖ ଲେଖା ହେଇଥିବ, ଲିଭିଗଲା ନା ହାତୀଟା, ହାତୀ ରାସ୍ତା ଏଇଟା। ଧ୍ୟାନ ସେଇଟା ଛକରକ ରାସ୍ତାଟା। ଆଉ ଟିକେ ହେଲେ ଆମ ଗାଁକୁ ପହଞ୍ଚିଯିବା। ସାଙ୍ଗରେ ଅଛି ଆମ ଡ୍ରାଇଭ୍ କରୁଛନ୍ତି ସୁମିତ ପାତ୍ର, ନନ୍ ବ୍ରାହ୍ମଣ ଜଣେ। ଆମ ଗାଁର ମନ୍ଦିରରେ ଗୀତ ବାଜିବ, କେମିତି କୋଉ ଗୀତ ବାଜିବ ସବୁ ଏଇଠି ଡିସାଇଡ୍ କରନ୍ତି। ହଁ, କେବେ ବାହାଘର ଭାଇ ତୋର?
ବାହାଘର କେବେ?
ଆସିବା ବର୍ଷ।
ଆସିବା ବର୍ଷ ଦେଖା ହବ। ହେ ହଉ, ଠିକ ଅଛି। କାର୍ଡଟା ମିଳିବ ତ?
ଚାବିଟା ମିଳିବ, 1000 ଟଙ୍କା ମିଳିବ।
ହଉ। ଏଇ ଦେଖ, ଏଇ ଯୋଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ। ମାନେ ଏଇ ଯୋଉ ମାଟି ଗୁଡ଼ା ଦେଖୁଛନ୍ତି ଆପଣ, ଏଇଟା ଗୋଟେ ମାନେ କହିତେ ଗଲେ ଗୋଟେ ଷ୍ଟାଡିୟମ ଭଳିଆ ଆକାରରେ ସର୍କଲରେ ଗୋଟେ ମାନେ ଗୋଟେ ଗାତ ଥିଲା ନା ସୁମିତ? କିନ୍ତୁ ଆଜି ମାନେ ଟିସ୍କୋ, ଏଇ ଯୋଉ ଟାଟା ଷ୍ଟିଲ୍ ଯୋଉ କହୁଛନ୍ତି ଆପଣ ଏତେ ଭଲ କମ୍ପାନୀ, ସେ ଗାଁର କିଛି ଚିନ୍ତା ନ କରିକି ସେ ସାଫିସିଏଣ୍ଟ ଏଠି ମାଟି ଢାଳିକି ପୁରା ଆମ ଆଉ କିଛି ଆଉ 2 ବର୍ଷ ବୋଧେ ଆମ ଗାଁକୁ ପୋତିଦେବ ନା, ଯଦି ନ ଅଟକେଇବା ଆମେ। ଦେଖ, ଏଇ କେମିତି ମାଟି ଖୋଳିକି ପୁରା ମାନେ ଆପଣ ବିଲିଭ୍ କରିବେନି, ଏଇଟା ଗୋଟେ ଗାତ, ମାନେ ଏତେ ବଡ଼ ଗାତ ଥିଲା, ସେଟାକୁ ପୁରା ସିଏ ଏବେ ମାନେ ପୁରା ମାଟି ଢାଙ୍କିକି ପୁରା କହିତେ ଗଲେ ସେ ଗୋଟେ ପାହାଡ଼ କରିଦେଲାନି ଏଟାକୁ, ପୁରା ପାହାଡ଼ ପାହାଡ଼ କରିଦେଲାନି। ଆମେ ସେ ପାହାଡ଼ ତଳେ ରହୁଛେ, ପୁରା ତଳେ। ସେଇପଟେ ଦେଖିବା, ଧୀରେ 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 ଆକାରରେ ଯାଉଛି ଗାଡ଼ିଟି, କାରଣ ନ୍ୟୁଟ୍ରାଲରେ ଅଛି ନା, ଏବେ ବି ନ୍ୟୁଟ୍ରାଲ ଅଛି। ଆମେ ଷ୍ଟାର୍ଟ ମାରିନି ଏତେ ଯାଏ। ମୁଁ କହିଥିଲି ଆପଣଙ୍କୁ ଷ୍ଟାର୍ଟ ମାରିବାନି ଆମେ। ଦେଖ, ପହଞ୍ଚିଯିବା ଆମେ ବିନା ଷ୍ଟାର୍ଟରେ। ଏଇଠି କମ୍ ସେ କମ୍ 10 ଟଙ୍କା କି 15 ଟଙ୍କା ତେଲ ବଞ୍ଚିଗଲା ଆମର, ହେଲା। ଗୋଟେ ଗୋଟେ ଜାଗା ଅଛି ଏମିତି, ଆପଣ ଖାଲି ଉପରୁ ଡାଉନଟା ମାରିବେ, ସିଧା ତ ଗୋଟେ ଗୋଟେ ଟାଉନ୍ ପହଞ୍ଚିଯିବେ, ହେଲା। ଆପଣ କେବେ ଆସନ୍ତୁ ଏପଟେ କିରିବୁରୁ, କିରି ବୋଲି ଗୋଟେ ଜାଗା ଅଛି, ସେଇ ଉପରୁ ଆପଣ ନ୍ୟୁଟ୍ରାଲ ମାରିବେ, ସିଧା ବଡ଼ବିଲ ନା, ସିଧା ବଡ଼ବିଲ ପହଞ୍ଚିଯିବେ ଡାଇରେକ୍ଟ। ତେଲ ଆଉ ଦରକାର ନାହିଁ, ଖାଲି ଦୁଇଟା ଚକ ଦରକାର ଆଉ ଗୋଟେ ଷ୍ଟେରିଂ। ଆଉ ଏଇ ସେଇ କ୍ଷୁଦ୍ର ଗାଁ ଯାହାକୁ ଦଳି ଚକଟିକି ଖାଇ ଦଉଛନ୍ତି ଲୋକମାନେ। ଏଇ ଯେ ଗାଁ ଆମର ପହଞ୍ଚିଗଲାନି ଆସ୍ତେ ଆସ୍ତେ। ଦେଖନ୍ତୁ, ଏଇଟା ହେଉଛି ମେସିନ୍ ଘର। ଏଇଠୁ ସବୁ ପାଣି ନେଇଯାଆନ୍ତି ଆମର ଚୋରି କରିକି ଆମକୁ, ମାନେ ପାଣି ଆମ ନଈ। ଆଉ ଛୋଟ ଥିଲାବେଳେ ଆମେ ବହୁତ ଗାଧଉଥିଲେ, ମାନେ ବହୁତ ପାଣି ଥିଲା, କିନ୍ତୁ ଏବେ ଠୋପେ ପାଣି ନାହିଁ।
ନାଇଁ ପାଗଳ।
ରହ ନା, ମଜା ଆସୁଛି।
ନା,
ତୁ ଡରୁଛୁ କି ସବେ?
ଡରମା ନା ଗୋଟେ ପାଗଳ।
ଡର କେ ଆଗେ ଜିତେ।
ନା।
ଏଇ ହଉଛି ଦେଖନ୍ତୁ ଏଇ ନଦୀ, ଏଇ ନଦୀକୁ କିଏ ବନେଇଛି ଜାଣିଛନ୍ତି?
ପଳା ପାଗଳ ଭଳିଆ, ପାଗଳଟା ଭଳିଆ ମାନେ ପଳା ପାଗଳ।
ସୁମିତ। ଏଇ ଇଏ ହଉଛି ମୁନ୍ସି। ହଉ, ମୁଁ ବନ୍ଦ କରୁଛି, ଇଏ ଲାଜେଇ ଗଲାନି, ଗାଁ ଛୁଆ ନା, ମାନେ ବହୁତ ଇଏ ଜାଗାର ଛୁଆ। ହଉ, ବନ୍ଦ କରିଦଉଛି। ବାଇ ବାଇ, ଟାଟା।